ମହଙ୍ଗା ପଡ଼ିଲା ମହିଳାଙ୍କୁ କର୍ମଚାରୀଙ୍କୁ ଅଶ୍ଳୀଳ ବ୍ୟବହାର। ଗିରଫ ହେଲେ ରାଜ୍ୟ ଆୟୁଷ ନିର୍ଦ୍ଦେଶାଳୟ ନିର୍ଦ୍ଦେଶକ ବିଭୁ ପ୍ରସାଦ ଷଡ଼ଙ୍ଗୀ। ଭୁବନେଶ୍ୱର ମହିଳା ଥାନା ପୋଲିସ ତାଙ୍କୁ ଗିରଫ କରିଛି। କିଛି ସମୟ ପୂର୍ବରୁ ତାଙ୍କୁ ମହିଳା ଥାନାରେ ହାଜର କରାଯାଇଥିଲା। ଏହାପରେ ତାଙ୍କୁ ଗିରଫ କରାଯାଇଥିବା ବିଧିବଦ୍ଧ ଭାବେ ଦର୍ଶାଯାଇଛି। ବିଭୁ ପ୍ରସାଦ ଷଡ଼ଙ୍ଗୀଙ୍କ ବିରୋଧରେ କାର୍ଯ୍ୟକ୍ଷେତ୍ରରେ ଅଶ୍ଳୀଳ ଇଙ୍ଗିତ ଏବଂ ମାନସିକ ନିର୍ଯାତନା ଦେବା ଅଭିଯୋଗ ଆଣିଥିଲେ ସେ ବିଭାଗର ଜଣେ ମହିଳା କର୍ମଚାରୀ। ଏନେଇ ମହିଳା କର୍ମଚାରୀ ଜଣକ ଭୁବନେଶ୍ୱର ମହିଳା ଥାନାରେ ଏତଲା ଦାୟର କରିଥିଲେ। ପୀଡ଼ିତାଙ୍କ ଅଭିଯୋଗ ଅନୁଯାୟୀ ନିର୍ଦ୍ଦେଶକ ତାଙ୍କ ସହ ମୋବାଇଲରେ ଅଶ୍ଳୀଳ ଭିଡିଓ ଏବଂ ମେସେଜ ପଠାଇ ଚାଟିଂ କରିଥିଲେ। ଫୋନ୍ରେ ମଧ୍ୟ ତାଙ୍କ ସହ ଆପତ୍ତିଜନକ କଥାବାର୍ତ୍ତା କରିଥିଲେ। ବାରମ୍ବାର ବାରଣ ସତ୍ତ୍ୱେ ତାଙ୍କ ସହ ସମ୍ପର୍କ ରଖିବାକୁ ବାଧ୍ୟ କରୁଥିବା ଯୁବତୀ ଅଭିଯୋଗ ଆଣିଥିଲେ। ଅତୁଲ୍ୟ ବାବୁ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଅତୁଲ୍ୟ, ମହଙ୍ଗା ପଡ଼ିଲା ମହିଳାଙ୍କୁ ଅଶ୍ଳୀଳ ବ୍ୟବହାର ଆଉ ଏବେ ଗିରଫ ହେଲେ ସେଥିପାଇଁ ଆୟୁଷର ରାଜ୍ୟ ଆୟୁଷ ନିର୍ଦ୍ଦେଶାଳୟର ଯିଏ ନିର୍ଦ୍ଦେଶକ ରହିଛନ୍ତି ବିଭୁ ପ୍ରସାଦ ଷଡ଼ଙ୍ଗୀ, ତେବେ ଗିରଫଦାରୀ ପରେ ଅଧିକ ଅପଡେଟ୍ କ'ଣ ରହିଛି?
ଦେଖନ୍ତୁ, ବର୍ତ୍ତମାନ ଗିରଫଦାରୀର ସୂଚନା ଯାହା ମିଳିସାରିଛି ରାଜଶ୍ରୀ, ଏବଂ ଏହା ପରେ ପରେ ତାଙ୍କୁ ଡାକ୍ତରୀ ଯେ ମାଇନା ପାଇଁ ନିଆଯିବ। ଏବଂ ମହିଳା ଥାନା ପରିସର ଦୃଶ୍ୟ ଆପଣ ଦେଖୁଛନ୍ତି, ପୁରା ପ୍ରସ୍ତୁତ ରହିଛନ୍ତି ମହିଳା ଥାନା ଅଧିକାରୀଙ୍କ ପକ୍ଷରୁ ପୁରା ଟିମ୍ ତାଙ୍କୁ ନେଇକି ଯିବେ। କିନ୍ତୁ ବର୍ତ୍ତମାନ ଯାହା ସୂଚନା ମିଳୁଛି, ଲମ୍ବା ସମୟ ଧରି ତାଙ୍କୁ ଯେଉଁ ଜେରା କରାଯାଇଥିଲା, ସକାଳ 9ଟା ସମୟରେ ତାଙ୍କୁ ହାଜର ହେବାକୁ ନୋଟିସ୍ ଜାରି କରାଯାଇଥିଲା ଏବଂ 9ଟା ପରଠାରୁ ମହିଳା ଥାନାରେ ତାଙ୍କୁ ଜେରା କରାଯାଉଥିଲା। ଯେଉଁ ମୋବାଇଲ କଥା ଉଠୁଛି, ଯେଉଁ ମୋବାଇଲ ମାଧ୍ୟମରେ ସେ ଅଶ୍ଳୀଳ ମେସେଜ ପଠାଉଥିଲେ, ଅଶ୍ଳୀଳ ଚାଟ୍ କରୁଥିଲେ, ସେ ସବୁକୁ ମଧ୍ୟ ଦୁଇ ଜଣ ଯାକ ମୋବାଇଲକୁ ଯାଞ୍ଚ କରାଯାଉଥିଲା। ଉଭୟ ପକ୍ଷରୁ ପ୍ରକୃତରେ ସେ ମେସେଜ ପଠାଇଥିଲେ ନା ନାହିଁ ସେ ନେଇ ମଧ୍ୟ ଯାଞ୍ଚ କରାଯାଉଥିଲା। ଏତେ ସମୟର ଯାଞ୍ଚ ପରେ, ଜେରା ପରେ ବର୍ତ୍ତମାନ ତାଙ୍କୁ ଗିରଫ ହୋଇଥିବା ଯାହା ସୂଚନା ମିଳୁଛି ଏବଂ ଏଠୁ ଗିରଫ ପରେ ତାଙ୍କୁ ନିଆଯିବ, ଡାକ୍ତରୀ ଚିକିତ୍ସା ପାଇଁ ନିଆଯିବ ପ୍ରଥମେ। କିନ୍ତୁ ତା ପୂର୍ବରୁ ସୂଚନା ଦେବି, ଏହା 3 ମାସ ପୂର୍ବର ଘଟଣା, ଅର୍ଥାତ୍ 3 ମାସ ଧରି ସେ ଏଭଳି ଭାବରେ ଅଶ୍ଳୀଳ ମେସେଜ ପଠାଉଥିଲେ, ମାନସିକ ସ୍ତରରେ ଚାପ ମଧ୍ୟ ତାଙ୍କୁ ପ୍ରାୟ ବାଧ୍ୟ କରୁଥିଲେ ସେମିତି କିଛି ସମ୍ପର୍କ ରଖିବା ପାଇଁ, ଯେଉଁଥିପାଇଁ କି ମହିଳା ଥାନାରେ ଯୁବତୀ ଜଣକ ଅଭିଯୋଗ କରିଥିଲେ, ତାଙ୍କ କର୍ମଚାରୀ ଜଣେ ଅଭିଯୋଗ କରିଥିଲେ ଏବଂ ଅଭିଯୋଗ ପରେ ଅଭିଯୋଗ ଆଧାରରେ ତାଙ୍କୁ ଆଜି ପାଇଁ ନୋଟିସ୍ ଜାରି କରାଯାଇଥିଲା ସେ ହାଜର ହେବା ପାଇଁ। ଏବଂ 3 ମାସ ସମୟ ମଧ୍ୟରେ କୋଉଠି ନା କୋଉଠି ବେଶ କିଛି ପ୍ରମାଣ ପୋଲିସ ହାତରେ ଲାଗିଛି। ଯେଉଁ ମୋବାଇଲ ମେସେଜ ସେ କରିଥିଲେ, ଯେଉଁ ମୋବାଇଲରେ ତାଙ୍କୁ ଚାଟ୍ କରୁଥିଲେ, ସେ ମୋବାଇଲରେ କୋଉଠି ନା କେଉଁ ତା ଦୁଇ ଜଣଙ୍କ ମୋବାଇଲକୁ ଯେତେବେଳେ ଯାଞ୍ଚ କରାଯାଇଛି, କୋଉଠି ନା କୋଉଠି ପ୍ରମାଣ ହାତରେ ଲାଗିଛି ପୋଲିସର ଯେ ପ୍ରକୃତରେ ସେ ଚାଟ୍ କରିଥିଲେ ଏବଂ ଏଭଳି ମେସେଜ କରିଥିଲେ, ଯାହାକୁ ଆଧାର କରି ପୋଲିସ ପକ୍ଷରୁ ଆୟୁଷ ନିର୍ଦ୍ଦେଶକ
ଅତୁଲ୍ୟ, ଯାହା ଯିଏ ବିଭୁ ପ୍ରସାଦ ଷଡ଼ଙ୍ଗୀ ସେ ଯାହା କହୁଥିଲେ ଯେ ସିଏ କୌଣସି ଚାଟ୍ କରିନାହାନ୍ତି ଏବଂ ତାଙ୍କ ନମ୍ବରରୁ କେମିତି ମେସେଜ ଗଲା ସେ ବିଷୟରେ ସେ କହିପାରିବେ ନାହିଁ, କିନ୍ତୁ ସେ ନିଜେ କୌଣସି ଚାଟ୍ କରିନାହାନ୍ତି। ଯେହେତୁ ପୂର୍ବରୁ ଏକ ଚାକିରିକୁ ନେଇକି ଏକ ବିବାଦ ଥିଲା, ସେଥିପାଇଁ ତାଙ୍କ ନାଁରେ ମିଛ ଅଭିଯୋଗ ଆଣିଛନ୍ତି ବୋଲି ବିଭୁ ପ୍ରସାଦ ଷଡ଼ଙ୍ଗୀ ମଧ୍ୟ ଥାନାକୁ ଯାଇଥିଲେ ଏତଲା ଦେବା ପାଇଁ।
ପ୍ରାଥମିକ ପର୍ଯ୍ୟାୟରେ ସେ ଯେତେବେଳେ ପ୍ରଥମେ ମହିଳା ଜଣକ ଅଭିଯୋଗ, ଯୁବତୀ ଜଣକ ଅଭିଯୋଗ କରିଥିଲେ ମହିଳା ଥାନାରେ, ତାର ଗୋଟେ କାଉଣ୍ଟର ଅଭିଯୋଗ ମଧ୍ୟ ବିଭୁ ପ୍ରସାଦ ଷଡ଼ଙ୍ଗୀ କରିଥିଲେ। ଚାକିରି ବିବାଦକୁ ନେଇକି ସେ ହୁଏତ ଆକ୍ରୋଶମୂଳକ ଭାବରେ ନିର୍ଦ୍ଦେଶକଙ୍କ ନାଁରେ ଅଭିଯୋଗ କରିଥାଇପାରେ। ଏ ଦୁଇ ଉଭୟ ପକ୍ଷର ଅଭିଯୋଗକୁ ଆଧାର କରି ହିଁ ମହିଳା ଥାନା ପକ୍ଷରୁ ପୁରା ଯାଞ୍ଚ ପ୍ରକ୍ରିୟା ଚାଲିଥିଲା ସକାଳ 9ଟା ସମୟରୁ। ସେଥିପାଇଁ କହୁଛି 8 ଘଣ୍ଟାର ପାଖାପାଖି ଜେରା ହେଲା। ଜେରା ପରେ ସ୍ପଷ୍ଟ ହେଲା ଜଣେଙ୍କ ମୋବାଇଲରୁ କେମିତି ରାଜଶ୍ରୀ, ଜଣେ ମୋବାଇଲରୁ ଗୋଟିଏ ଚାଟ୍, ଗୋଟିଏ ମେସେଜ ଜଣେ କରିପାରିବ କିମ୍ବା ଗୋଟେ ଦିନ କରିପାରିବ। ଲମ୍ବା ସମୟ ଧରି ପାଖାପାଖି 3 ମାସ ଧରି ଏଭଳି ଭାବରେ ତାଙ୍କୁ ଅଶ୍ଳୀଳ ମେସେଜ କରିବା, ଅଶ୍ଳୀଳ ଚାଟ୍ କରିବା, ନିହାତି କୋଉଠି ନା କୋଉଠି ସେ ସବୁ ପ୍ରମାଣ ପୋଲିସର ହାତରେ ଲାଗିଛି। ଭିଡ଼ିଓ ଚାଟ୍ ଯାହା ରହିଛି ତାକୁ ମଧ୍ୟ ପୋଲିସର ହାତରେ ଲାଗିଛି, ଯାହାକୁ ବେସ୍ କରି ହିଁ ପୋଲିସ ଏଭଳି ଏକ ପଦକ୍ଷେପ ନେଇଛି। ଗିରଫଦାରୀ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ତେଣୁ ଯାହା ବିଭୁ ପ୍ରସାଦ ଷଡ଼ଙ୍ଗୀ କହୁଥିଲେ, ଯାହା କାଉଣ୍ଟର ଅଭିଯୋଗ କରିଥିଲେ, ପ୍ରାଥମିକ ପର୍ଯ୍ୟାୟ ସେ ଅଭିଯୋଗ କରିନଥିଲେ, ଯୁବତୀଙ୍କ ଅଭିଯୋଗ ପରେ ହିଁ ସେ ଏକ କାଉଣ୍ଟର ଅଭିଯୋଗ କରିଥିଲେ। କିନ୍ତୁ ସେ ଉଭୟ ପକ୍ଷରୁ ହିଁ ଉଭୟ ପକ୍ଷକୁ ଅଭିଯୋଗକୁ ଆଧାର କରାଯାଇଥିଲା, ଦୁଇ ଜଣ ଯାକ ମୋବାଇଲକୁ ଯାଞ୍ଚ କରାଯାଇଥିଲା। କୋଉଠି ନା କୋଉଠି ଏଥିରୁ କିଛି ନା କିଛି କୋଉଠି ନା କୋଉଠି ପ୍ରମାଣ ମିଳିଛି ପୋଲିସ ହାତରେ, ଯେଉଁଥିପାଇଁ କି ଆଜି ଗିରଫ କରାଯାଇଛି। ଏବେ ନଜର ହେଲା ସେ କେବେ ବାହାରକୁ ଆସିବ, ସେ ଯେଉଁ ଭିଡ଼ିଓ ପ୍ରକୃତରେ ସେ କରୁଥିଲେ ନା ନାହିଁ, ଏବଂ ସେ ଭିଡ଼ିଓ ତାଙ୍କ ଯଦି ସେ କରୁନଥିଲେ ତାଙ୍କ ମୋବାଇଲ ଆଉ କିଏ କରୁଥିଲା, ଏମିତି ମଧ୍ୟ ଯେଉଁ ଯାହା ସେ ଅଭିଯୋଗ କରୁଛନ୍ତି ତା ଆଧାରରେ ମଧ୍ୟ ତଦନ୍ତ ହେବ। ପ୍ରାଥମିକ ପର୍ଯ୍ୟାୟରେ କୋଉଠି ନା କୋଉଠି ପୋଲିସ ହାତରେ ପ୍ରମାଣ ଲାଗିଛି, ଯାହାକୁ ଆଧାର କରି ଗିରଫ କରାଯାଇଛି। ଯଦି ସେ କରିନଥିବେ ତାହା ତ ପରବର୍ତ୍ତୀ ଅବସ୍ଥାରେ ତଦନ୍ତ ସାପେକ୍ଷ ତଦନ୍ତ ହେବ। କିନ୍ତୁ ପ୍ରାଥମିକ ପର୍ଯ୍ୟାୟରେ ଏଥିରୁ ସ୍ପଷ୍ଟ ହେଉଛି କୋଉଠି ନା କୋଉଠି ବିଭୁ ପ୍ରସାଦ ଷଡ଼ଙ୍ଗୀଙ୍କ ଅଭିଯୋଗ ଗିରଫଦାରୀ ପଛରେ ଏସବୁ ପ୍ରମାଣିତ ହୋଇଛି। ଯେଉଁ ଲମ୍ବା ସମୟ ଧରି ଯେଉଁ ଅଭିଯୋଗ କରୁଥିଲେ ଯୁବତୀ ଜଣକ, ସେଥିରେ କୋଉଠି ନା କୋଉଠି ସେ ପ୍ରକୃତରେ ପଠାଇଥିଲେ ଏବଂ ଭିଡ଼ିଓ ଯେଉଁ ଅଶ୍ଳୀଳ ଭିଡ଼ିଓ କୁହନ୍ତୁ, ମେସେଜ କୁହନ୍ତୁ, ଚାଟ୍ କୁହନ୍ତୁ, ଏସବୁ ଚାଲିଥିଲା, ଯାହାକି ଯେଉଁ ସେଥିପାଇଁ ତ ସମୟ ଲାଗିଥିଲା, କିଛି ସମୟ ଲାଗିଥିଲା। ସକାଳ 9ଟା ସମୟରେ ତାଙ୍କୁ ନୋଟିସ୍ ଜାରି କରାଯାଇଥିଲା। ଗତକାଲି ନୋଟିସ୍ ଜାରି କରାଯାଇଥିଲା। ସକାଳ 9ଟା ସମୟରେ ସେ ଆସି ପହଞ୍ଚିଲେ ଥିଲା ଥାନାରେ ଏବଂ ଥାନାରେ ହିଁ ତାଙ୍କୁ ବେସିକାଲି ଜେରା କରାଯାଉଥିଲା। ଜେରା ପରେ ମୋବାଇଲ ଟେକ୍ନୋଲୋଜିକୁ ବ୍ୟବହାର କରାଯାଇଥିଲା, ଯାହାଫଳରେ ଏସବୁ ପ୍ରମାଣକୁ ହାତରେ ରଖିକି ହିଁ ତାଙ୍କୁ ଗିରଫ କରାଯାଇଥିଲା, ଯାହା ସୂଚନା ମିଳୁଛି। ରାଜଶ୍ରୀ।
ଅତୁଲ୍ୟ, ଜାଣିବାକୁ ଚାହିଁବୁ ୟା ପରେ ଯୁବତୀଙ୍କ ଜଣଙ୍କର ପ୍ରତିକ୍ରିୟା ମିଳିପାରିଛି କି ଏବଂ ଯେଉଁଭଳି ଭାବେ ଯୁବତୀ ଜଣକ ପ୍ରଥମେ ଅଭିଯୋଗ ଦାୟର କରିବା ପରେ ପରେ ବିଭୁ ପ୍ରସାଦ ମଧ୍ୟ ଯିବା ଥାନାକୁ, କାଉଣ୍ଟର ଏଫଆଇଆର୍ ଦାୟର କରିବା ଏବଂ ଏହା କହିବା କି ମୁଁ ମେସେଜ ପଠେଇନି। ଏବଂ ଆପଣ ଏକ ଭ୍ୟାଲିଡ୍ କଥା ମଧ୍ୟ ଉଠାଇଲେ ଅତୁଲ୍ୟ, ଯେ ଥରେ ଅଧେ ଠିକ୍ ଅଛି, କିନ୍ତୁ ବାରମ୍ବାର ଲମ୍ବା ସମୟ ପର୍ଯ୍ୟନ୍ତ ମେସେଜ ଚାଟ୍ ତାଙ୍କ ଫୋନ୍ରୁ ଆଉ କିଏ କରିବ, ଏ ପ୍ରାକ୍ଟିକାଲ ତ ସମ୍ଭବ ନୁହେଁ ଅତୁଲ୍ୟ। ତଥାପି ବିଭୁ ପ୍ରସାଦଙ୍କ ପ୍ରତିକ୍ରିୟା ମଧ୍ୟ ଏବଂ ପୋଲିସକୁ ଦେଉଥିବା ବୟାନ ମଧ୍ୟ ବେଶ ଗୁରୁତ୍ୱ ରଖୁଛି।
ନାଇଁ, ପ୍ରାଥମିକ ପର୍ଯ୍ୟାୟରେ ବିଭୁ ପ୍ରସାଦ ଯେଉଁ ପ୍ରତିକ୍ରିୟା ଦେଇଥିଲେ, ସେତେବେଳେ ତଦନ୍ତକୁ ଆରମ୍ଭ କରାଯାଇନଥିଲା, ତଦନ୍ତ ପ୍ରକ୍ରିୟା ଆରମ୍ଭ ହୋଇନଥିଲା ଏବଂ ତଦନ୍ତ ପ୍ରକ୍ରିୟା ଆରମ୍ଭ ପରେ ଉଭୟଙ୍କ ମୋବାଇଲକୁ ସିଜ୍ କରାଯାଇଥିଲା। ସିଜ୍ କରାଯିବା ପରେ ତଦନ୍ତ ଆରମ୍ଭ ହୋଇଥିଲା, ପ୍ରାଥମିକ ତଦନ୍ତ। ତାପରେ ଏଭଳି ପଦକ୍ଷେପ ନିଆଯାଇଛି। କିନ୍ତୁ ଗିରଫଦାରୀ ପରେ ଯେଉଁ ପ୍ରକ୍ରିୟା ରହିଛି, ଗିରଫ ପରେ ଉଭୟଙ୍କୁ ଡାକ୍ତରଖାନା ନିଆଯିବ, କ୍ୟାପିଟାଲ ହସ୍ପିଟାଲକୁ ନିଆଯିବ। ବୋଧହୁଏ ପ୍ରକ୍ରିୟା ଆରମ୍ଭ ହେଲେ ଆପଣ ଦେଖିବାକୁ ଚାହିଁବି, ଯେଉଁ ଗାଡ଼ିରେ ତାଙ୍କୁ ନିଆଯିବ ସେ ଗାଡ଼ିକୁ ପ୍ରସ୍ତୁତ କରାଯାଉଛି। ନିହାତି ଡାକ୍ତରଖାନା ନିଆଯିବ, ସେଠି ଉଭୟଙ୍କର, ଯୁବତୀ ଏବଂ ବିଭୁ ଷଡ଼ଙ୍ଗୀ ଉଭୟଙ୍କର ଡାକ୍ତରୀ ମାଇନା କରାଯିବ। ଆପଣ ଦେଖୁଛନ୍ତି ବର୍ତ୍ତମାନ ଏଠୁ ମହିଳା ଥାନା ପରିସରରୁ ବର୍ତ୍ତମାନ ବିଭୁ ଷଡ଼ଙ୍ଗୀକୁ ନେବା ପାଇଁ ବ୍ୟବସ୍ଥା କରାଯାଉଛି। ଏଠାରୁ ତାଙ୍କୁ ନିଆଯିବ, ଗିରଫ ପରେ ହିଁ ନିଆଯିବ ବୋଲି ଯାହା ସୂଚନା ମିଳୁଥିଲା। ଏବଂ ଗିରଫ ପରେ ଏବେ ବର୍ତ୍ତମାନ ବାହାରୁଛନ୍ତି ବିଭୁ ଷଡ଼ଙ୍ଗୀ। ଆପଣ ଦେଖୁଛନ୍ତି ବର୍ତ୍ତମାନ ଏଠୁ ତାଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ନିଆଯିବ ଡାକ୍ତରୀ ମାଇନା ପାଇଁ। ଡାକ୍ତରୀ ମାଇନା ପରେ ମଧ୍ୟ ସ୍ପଷ୍ଟ ହେବ ପ୍ରକୃତରେ ସେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ପରେ ଯଦି ଗିରଫ ପରେ ବେଲ୍ ତାଙ୍କୁ ନ ମିଳେ, ଯଦି ଜାମିନ ତାଙ୍କୁ ନ ମିଳେ, ତାହେଲେ ନିହାତି ଭାବରେ ସେ ଝାରପଡ଼ା ଜେଲ୍ ମଧ୍ୟ ଯାଇପାରନ୍ତି। ଆପଣ ଦେଖୁଛନ୍ତି ଥାନାରୁ ପୁରା ସୁରକ୍ଷା ସହିତ ତାଙ୍କୁ ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲ ନିଆଯିବା ପାଇଁ ଯୋଜନା କରାଯାଉଛି। ଆପଣ ସିଧା ଦୃଶ୍ୟ ଦେଖୁଛନ୍ତି। ଦେଖନ୍ତୁ, ପାଖାପାଖି 8 ଘଣ୍ଟାର ଜେରା ଏଥିରୁ ସ୍ପଷ୍ଟ ହେଉଛି କେଉଁଠି ନା କେଉଁଠି ପ୍ରକୃତରେ ସେ ହିଁ ମେସେଜ କରୁଥିଲେ। ଏବଂ ପ୍ରଥମେ ଯାହା ସେ ଏବେ ପ୍ରତିକ୍ରିୟା ଆମେ ତାଙ୍କର ନେବା, ଥାନାରୁ ବାହାରିଲେ ହିଁ ପ୍ରତିକ୍ରିୟା ନେବା ସମ୍ଭବ ହେବ ଯେ ଉଭୟ ଯୁବତୀ ମଧ୍ୟ ଗିରଫ ପରେ ପ୍ରତିକ୍ରିୟା ଦେଇନାହାନ୍ତି କିମ୍ବା ବିଭୁ ଷଡ଼ଙ୍ଗୀଙ୍କର ମଧ୍ୟ ପ୍ରତିକ୍ରିୟା ମିଳିପାରିନାହିଁ ରାଜଶ୍ରୀ। କିନ୍ତୁ ପ୍ରଥମ କଥା ହେଉଛି ବର୍ତ୍ତମାନ ଏଠାରୁ ଗିରଫଦାରୀ ପରେ ହିଁ ଯେଉଁ ପ୍ରକ୍ରିୟା ରହିଥାଏ, ତାକୁ ହସ୍ପିଟାଲ ନିଆଯିବ। ହସ୍ପିଟାଲ ପରେ ଯଦି
ଭିତରେ ଜେରା ଚାଲିଛି,
ସେ ବେଲ୍ ନିହାତି ଭାବରେ ସେ ଜେଲ୍ ମଧ୍ୟ ଯାଇପାରନ୍ତି। ନାଇଁ, ବର୍ତ୍ତମାନ ଜେରା ଶୁଣନ୍ତୁ, 8 ଘଣ୍ଟାର ଜେରାରୁ ହିଁ ସ୍ପଷ୍ଟ ହୋଇସାରିଛି, ପୋଲିସ ହାତରେ ପ୍ରମାଣ ଲାଗିସାରିଛି, ଯାହାକୁ ଆଧାର କରି ହିଁ ଗିରଫ କରାଯାଇଛି। ଗିରଫ ପରେ ଗିରଫ ବର୍ତ୍ତମାନ ସରିସାରିଛି, ଗିରଫ ହୋଇସାରିଛନ୍ତି କହିବା ଆମେ, ନିର୍ଦ୍ଦିଷ୍ଟ ସୂଚନା ମିଳିସାରିଛି ଆମ ପାଖରେ। ବିଭୁ ପ୍ରସାଦ ଷଡ଼ଙ୍ଗୀଙ୍କୁ ପୋଲିସ ଗିରଫ କରିଛି ଏବଂ ଗିରଫ ପରେ ଯେଉଁ ପ୍ରକ୍ରିୟା ଆରମ୍ଭ କରିବା କଥା ସେ ପ୍ରକ୍ରିୟା ଆରମ୍ଭ ହୋଇଛି ବର୍ତ୍ତମାନ।
ପ୍ରକ୍ରିୟା ଯେମିତିକି ଅତୁଲ୍ୟ, ଡାକ୍ତରୀ ମାଇନା ପାଇଁ ନିଆଯିବ, କୋର୍ଟ ଫରୱାର୍ଡ କରାଯିବ ଏବଂ ଆଜି ହିଁ କରାଯିବ କି ଅତୁଲ୍ୟ?
ନିହାତି ଆଜି ହିଁ କରାଯିବ। ସନ୍ଧ୍ୟା ସମୟ ପର୍ଯ୍ୟନ୍ତ କୋର୍ଟରେ ସେ ତାଙ୍କ ଓକିଲଙ୍କ ପକ୍ଷରୁ ମଧ୍ୟ ତାଙ୍କୁ ଜାମିନ ଆବେଦନ କରାଯିବ। ଜାମିନ ଆବେଦନ ଉପରେ ମଧ୍ୟ ଶୁଣାଣି ହୋଇପାରେ କୋର୍ଟରେ ଯେ ପ୍ରାଥମିକ ପର୍ଯ୍ୟାୟରେ ସେ ଜାମିନ ପାଇବା ପାଇଁ ଉପଯୁକ୍ତ ନା ନାହିଁ। ଯଦି ତାଙ୍କୁ କୋର୍ଟରେ ଜାମିନ ନ ମିଳେ, ସେ କୋର୍ଟ ଫରୱାର୍ଡ଼ ମଧ୍ୟ ହୋଇପାରନ୍ତି, ଯେ ଝାରପଡ଼ା ଜେଲ୍ ମଧ୍ୟ ଯାଇପାରନ୍ତି, ଏମିତି ମଧ୍ୟ ଯାହା ସୂଚନା ରହିଛି। କିନ୍ତୁ ପ୍ରାଥମିକ ପର୍ଯ୍ୟାୟରେ ଯେଉଁ ରାଜଶ୍ରୀ କହୁଥିଲେ, ଯେଉଁଭଳି ଭାବରେ ଯୁବତୀଙ୍କ ଅଭିଯୋଗ ଏବଂ ତାଙ୍କର କାଉଣ୍ଟର ଅଭିଯୋଗ, ଉଭୟ ଅଭିଯୋଗକୁ ଆଧାର କରି ହିଁ ପଦକ୍ଷେପ ନିଆଯାଇଥିଲା, ତଦନ୍ତ ଆରମ୍ଭ ହୋଇଥିଲା। ତଦନ୍ତ ପ୍ରକ୍ରିୟା ଆରମ୍ଭରୁ ଟେକ୍ନୋଲୋଜିର ବ୍ୟବହାର କରାଯାଇଥିଲା। ଯେହେତୁ IT sector ରହିଛି, ହ୍ୱାଟ୍ସ ମୋବାଇଲ ମାଧ୍ୟମରେ ସେ ମେସେଜ କରୁଥିଲେ, ମୋବାଇଲରେ ଭିଡ଼ିଓ ପଠାଉଥିଲେ, ସେ ସବୁ ଦିଗକୁ ମଧ୍ୟ ଆଧାର କରାଯାଇଥିଲା। ଉଭୟ ପ୍ରଥମେ ପଚରା ଉଚରା ହୋଇଥିଲା, ଯୁବତୀଙ୍କୁ ପଚରା ଯାଇଥିଲା, ଯୁବତୀ ତାଙ୍କ ପକ୍ଷ ରଖିଥିଲେ। ପରବର୍ତ୍ତୀ ଅବସ୍ଥାରେ ବିଭୁ ଷଡ଼ଙ୍ଗୀ ତାର କାଉଣ୍ଟର ରଖିଥିଲେ ଯେ ଯେଉଁ ଚାକିରିକୁ ନେଇ ଯେଉଁ ବିବାଦ ସୃଷ୍ଟି ହୋଇଥିଲା, ଯାହାକୁ ଆଧାର କରି ଯୁବତୀ ଏକ ମିଥ୍ୟା ଅଭିଯୋଗ କରୁଛନ୍ତି, ସେ ମିଥ୍ୟା ଅଭିଯୋଗକୁ ମଧ୍ୟ ପଚରା ଉଚରା ହୋଇଥିଲା। ଉଭୟ ପକ୍ଷରୁ କାଉଣ୍ଟର ହେବା ପରେ ସେମିତି କୌଣସି ବୋଧ ହୁଏ ନିର୍ଦ୍ଦିଷ୍ଟ ସୂଚନା ମିଳିପାରି
ନଜର ରଖିଥାନ୍ତୁ, କୋଉ ବି ସମୟରେ ଥାନା ଭିତରୁ ବିଭୁପ୍ରସାଦ ଷଡ଼ଙ୍ଗୀକୁ ନେଇକି ମହିଳା ପୋଲିସ ଯିବେ ମଧ୍ୟ ଡାକ୍ତରୀ ମାଇନା ପାଇଁ ଏବଂ ପରେ ପରେ କୋର୍ଟରେ ମଧ୍ୟ ହାଜର କରାଯିବ, କୋର୍ଟ ଫରୱାର୍ଡ କରାଯିବ।